ମାଲକାନଗିରି ପୋଲିସ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି।
ମାଲକାନଗିରି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପଦ୍ମଗିରିରୁ ଗଞ୍ଜେଇ ଚାଲାଣ ଖବର ପାଇ ଦୁଇ ଜଣଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 660 କିଲୋଗ୍ରାମର ଗଞ୍ଜେଇ ଜବତ କରିବା ସହ ନଗଦ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆନନ୍ଦ ଜେନା, ଦିଲ୍ଲୀପ କୁମାର ବଳ। Bureau report, Ekamra media.
ଆଗାମୀ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ସେ ନେଇ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଦିନେଶ।
ମା ଆସୁଛନ୍ତି, ଉତ୍ସବ ମୁଖର ହେବ ସମସ୍ତ ସହର, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ସମ୍ପନ୍ନ କରିବା ନେଇ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛନ୍ତି।
ସହରର ଅଧିକାଂଶ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କିଛି ଦିନ ପରେ ଦୁର୍ଗା ପୂଜା, ଯାହାକୁ ନେଇ ରେଶମ ସହରର ବାସିନ୍ଦା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ବ୍ରହ୍ମପୁର ଦିନେଶ ପଟ୍ଟନାୟକ ରିପୋର୍ଟ, ଏକାମ୍ର ଟିଭି।
ପ୍ରତିବର୍ଷ ଲୋକମାନଙ୍କୁ ନିଜ ପୂଜା ମଣ୍ଡପ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଚେଷ୍ଟା କରିଥାନ୍ତି। ଏଥି ନିମନ୍ତେ ସମସ୍ତେ ଏକତ୍ରିତ ଭାବେ ମିଳିମିଶି କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଥିସହ କାରିଗରମାନେ ମଧ୍ୟ ନିଜ ତୁଳି ସାହାଯ୍ୟରେ ମାଆଙ୍କୁ ବିଭିନ୍ନ ରଙ୍ଗରେ ରଙ୍ଗେଇବାରେ ବ୍ୟସ୍ତ ଅଛନ୍ତି। ମାଆଙ୍କୁ ପାଟ ଅଳଙ୍କାର ପିନ୍ଧାଇ ସୁସଜ୍ଜିତ କରିବେ, ଝଟକି ଉଠିବେ ମା। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବାଙ୍ଗାଲୋରରେ କଳାହାଣ୍ଡି ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ବାଙ୍ଗାଲୋରରେ ବାସ କରୁଥିବା କଳାହାଣ୍ଡି ଜିଲ୍ଲାର ଆଦିବାସୀଙ୍କ ପକ୍ଷରୁ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପାଳନ କରିବା ସହ ପରସ୍ପରକୁ ନୂଆଖାଇ ଭେଟଘାଟର ଅଭିନନ୍ଦନ ଜଣାଇଥିଲେ।
ଆମେ ବର୍ତ୍ତମାନ କଳାହାଣ୍ଡି ଯେନ୍ ବାଙ୍ଗାଲୋରରେ ରହୁଛୁ, ସମସ୍ତେ ଏଇନେ ନୂଆଖାଇ ପାଳନ କରୁଛୁ। ଗଲା 2004 ମସିହାରୁ ବାଙ୍ଗାଲୋରରେ କଳାହାଣ୍ଡି ନୂଆଖାଇ ପାଳନ ହେଇ ଆସୁଛେ। ଆରମ୍ଭ ହେଇଥିଲା ପ୍ରାୟ 30 ଜଣଙ୍କ ସଂଖ୍ୟାରେ। ଆଜି ଦିନରେ ପ୍ରାୟ 300 ପରିବାର ଏନେ ବସିକରି ଆମେ ନୂଆ ଖାଇଛୁ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ କରିଛନ୍। ଆମର ନିଜର ଛୁଆମାନେ ଏନେ କଳାହାଣ୍ଡିଆ ଗାନାନେ ନାଚ କରିଛନ୍। ତାର ସଙ୍ଗେ ଜୟପାଟଣାରୁ ରିଦମ୍ସ ଡ୍ୟାନ୍ସ ଏକାଡେମୀ, ସେମାନେ ଆସିକରି ଆମର ଏନେ କଳାହାଣ୍ଡିଆ ପରଫର୍ମାନ୍ସ କରିଛନ୍। କଳାହାଣ୍ଡିଆ ଖାନା ହେଇଛେ। ଆମର କଳାହାଣ୍ଡିର ରନ୍ଧିଆମାନେ ଆସିକରି ଏନେ କଳାହାଣ୍ଡିଆ କରଡି ଆମେ ଆଉ ଘାଣ୍ଟ ତରକାରୀ କରିକରି ବହୁତ ଖୁସିରେ ଏଇଟା ଗୋଟେ ପାଳନ ହେଇଛେ। ତ ବହୁତ ବଢିଆ ଲାଗୁଛେ ଏଇ କାର୍ଯ୍ୟକ୍ରମଟା। ସମସ୍ତଙ୍କୁ ନୂଆଖାଇ ଜୁହାର।
ଆୟୋଜିତ କରିଥିବା କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିବା ପାଇଁ କଳାହାଣ୍ଡି ଜୟପାଟଣାରୁ ରିଦ୍ ମିସ୍କିଲର କଳାକାରମାନଙ୍କୁ ଡକାଯାଇଥିଲା। କଳାହାଣ୍ଡିରୁ ବହୁ ଦୂରରେ ରହି କଳାହାଣ୍ଡି ପରମ୍ପରାକୁ ନ ଭୁଲି ଏମାନେ ଗତ 2007 ମସିହାରୁ କଳାହାଣ୍ଡିଆ ନୂଆଖାଇ ଭେଟଘାଟ ପାଳନ କରିଆସୁଛନ୍ତି। କଲମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଦୁର୍ଗାପୂଜା ନିମନ୍ତେ ସମନ୍ୱୟ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି।
ଦୁର୍ଗାପୂଜା ନିମନ୍ତେ ସମନ୍ୱୟ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏହି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା ସମୟରେ ପୁରୀ ସହରକୁ ସ୍ୱଚ୍ଛ ରଖିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି କରାଯିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂଜା ଶେଷ ପରେ ମାଙ୍କ ମୂର୍ତ୍ତିକୁ ମଙ୍ଗଳାଘାଟ ନଦୀରେ ବିସର୍ଜନ କରାଯିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ସହ କ୍ୟାମେରାମ୍ୟାନ୍ ଶିବ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ। ମାନଙ୍କୁ ସାମିଲ କରାଯାଇଥିଲା। ସେମାନେ ଥାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ମନରେ ଥିବା ବିଭିନ୍ନ ଧାରଣାକୁ ପୋଲିସ କମିଶନର ଏବଂ ଡିସିପିଙ୍କୁ ପଚାରି ଦୂର କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପୋଲିସ ଭବିଷ୍ୟତ ପାଇଁ ଶୃଙ୍ଖଳିତ ନାଗରିକ ଗଢ଼ିବାରେ ସହାୟକ ହେବ। ତାଛଡ଼ା ପିଲାମାନେ ନିଜ ମନରୁ ପୋଲିସ ପ୍ରତି ଥିବା ବିଭିନ୍ନ ଭ୍ରାନ୍ତ ଧାରଣା ଦୂର କରିପାରିଲେ ହିଁ ସେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇ ପୋଲିସକୁ ସହାୟତା କରିପାରିବେ। ଠିକ୍ ସେହିପରି ରାସ୍ତାରେ ଯାତାୟାତ ସମୟରେ ଟ୍ରାଫିକ୍ର କ'ଣ କ'ଣ ନିୟମ ରହିଛି, ସେ ବାବଦରେ ମଧ୍ୟ ଜାଣିଲେ ସେମାନେ ନିଜେ ନିଜେ ଶୃଙ୍ଖଳିତ ହୋଇପାରିବେ। ଯଦିଓ ଏଭଳି କାର୍ଯ୍ୟକ୍ରମର ସୁଫଳ ତତ୍କ୍ଷଣାତ୍ ମିଳିବ ନାହିଁ, ତଥାପି ଭବିଷ୍ୟତ ପାଇଁ ଏଭଳି କାର୍ଯ୍ୟକ୍ରମ ବିଶେଷ ସହାୟତା ହେବ ବୋଲି ଉପସ୍ଥିତ ଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ଆଗକୁ ସହରର ଅନ୍ୟାନ୍ୟ ଥାନା ଅଞ୍ଚଳରେ ମଧ୍ୟ ସ୍କୁଲ ପିଲାଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପୋଲିସ ଅଧିକାରୀଙ୍କୁ ନକଲି ପୋଲିସ ଏବଂ ଅସଲି ପୋଲିସକୁ କିପରି ଚିହ୍ନିବା, ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ବାବଦରେ ଥିବା ଧାରଣାକୁ ନେଇ ପ୍ରଶ୍ନ ପଚାରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଏସ୍ପି ସମେତ ବିଭିନ୍ନ ଜୋନ୍ର ଏସ୍ପି, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଅସୀମ ଅମିତାଭଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ରାୟଗଡ଼ା ସହରସ୍ଥିତ ବେଦର ଓଲାସା ସାହିରେ ଗଣେଶ ବିସର୍ଜନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ।
ରାୟଗଡ଼ା ସହରସ୍ଥିତ ବିଦରଓଲସା ସାହିରେ ଗଣେଶ ବିସର୍ଜନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସଂଘର୍ଷରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିଦର ଓଲସା ସାହିରେ ଗଣେଶ ବିସର୍ଜନ ସମୟରେ ଜଣେ ଅଟୋ ଚାଳକଙ୍କ ସହିତ କେତେଜଣ ସାହି ବାସିନ୍ଦା ଝଗଡ଼ା କରିବା ସହ ମାରପିଟ କରିଥିଲେ। ପରେ ଅଟୋ ଚାଳକଙ୍କ ସାହି ଲୋକ ହଠାତ୍ ଆସି ବିଦର ଓଲସା ପିଲାମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ 4 ଜଣ ଗୁରୁତର ଭାବେ ଆହତ ହେବା ସହ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସନ୍ଦେହରେ 7 ଜଣଙ୍କୁ ଅଟକ ରଖିଛି।
ରୁଦ୍ରାବଂଶରେ କାଲି ରାତିରେ ଯେଉଁ ଗହଳି ହେଇଛି, ସେଟା ପରଦିନ ଗୋଟେ ମେଢ଼ ଭସାଣି ଥିଲା, ଗଣେଶ ପୂଜା ମେଢ଼ ଭସାଣି ଥିଲା। ସେଠି ଟିକେ ବଚସା ହେଇଥିଲା ଉଭୟ ପକ୍ଷଙ୍କ ମଧ୍ୟରେ। ସେ ବଚସାକୁ କେନ୍ଦ୍ର କରି କାଲି କିଛି ପିଲା, 10-12 ଜଣ ପିଲା ଅପରପକ୍ଷକୁ ଆକ୍ରମଣ କରିଥିଲେ। ସେଥିରେ 2 ଜଣ କ୍ଷତାହତ ହେଇଛନ୍ତି। ଆଉ ସେ ସମ୍ବନ୍ଧରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଆଣି ଅଟକ ରଖିଛି, ପଚରାଉଚରା କରୁଛି ଏବଂ ଅନ୍ୟମାନଙ୍କର ପରିଚୟ ଚାଲିଛି। ଏବଂ ସେ ସମ୍ବନ୍ଧରେ ଯେଉଁ ଅଛି ଏଫଆଇଆର୍ ଲଞ୍ଚ କରିବା ପାଇଁ ଆମେ ଇଞ୍ଜର୍ଡ଼ମାନଙ୍କୁ କହିଛୁ, ଇନକ୍ୱାରି ଅଛି। ଆଉ ହେଲା ପରେ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଉଭୟ ପକ୍ଷଙ୍କ ନାଁରେ 107ରେ ପିଆର୍ ଦିଆଯିବ, ଆଗକୁ ଯେମିତି ଏପରି ଘଟଣା ଘଟିବ।
ଗୁରୁତରମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍।
ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆଗାମୀ ଦୁର୍ଗା ପୂଜାକୁ ନେଇ ପୁରୀରେ ସମନ୍ୱୟ ବୈଠକ। ସହରକୁ ସ୍ୱଚ୍ଛ ରଖିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପାରଳାଖେମୁଣ୍ଡିରେ ବିଜେଡିର ମିଶ୍ରଣ ପର୍ବ, ଯୋଗଦେଲେ ଶତାଧିକ କଂଗ୍ରେସ କର୍ମୀ। କଟକରେ ପ୍ରଶାସନ ପକ୍ଷରୁ ନୋ your police କାର୍ଯ୍ୟକ୍ରମ ଅନୁଷ୍ଠିତ। ପୋଲିସ ପ୍ରତି ଥିବା ଭ୍ରାନ୍ତ ଧାରଣା ଦୂର କରିବାକୁ ପ୍ରୟାସ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବୁଲେଟିନରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.ekamramedia.com କିମ୍ବା ୟୁଟ୍ୟୁବରେ ଆମ ଏକାମ୍ର ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।